ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ କରି ବିଜେପିର ବିକ୍ଷୋଭ। କଟକ ଜିଲ୍ଲା ସମେତ ସିଏମସି ଅଧୀନରେ ଥିବା ଆବାସିକ ଯୋଜନାରେ ଶହ ଶହ କୋଟି ଟଙ୍କାର ହେରଫେର ହୋଇଥିବାରୁ ଏହାକୁ ନେଇ କଟକ ନଗର ବିଜେପି ପକ୍ଷରୁ ସିଏମସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ସିଏମସି କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦଳ ପକ୍ଷରୁ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ଗରିବ ଲୋକମାନଙ୍କ ପାଇଁ ଆବାସିକ ଯୋଜନା କରିଥିଲେ ଆଉ ଏସବୁ ପ୍ରକୃତ ହିତାଧିକାରୀଙ୍କୁ ଦିଆଯିବା କଥା। ହେଲେ ଏଠାକାର ସରକାର ଆବାସିକ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଘର ନ ଦେଇ ବଡ଼ ବଡ଼ିଆଙ୍କୁ ଦେଉଛନ୍ତି, ଯାହାକି ଆବାସିକ ଯୋଜନାରେ ହଜାର ହଜାର କୋଟି ଟଙ୍କାର ଘୋଟାଲା ହେଉଛି। ଆଉ ଏସବୁ ସରକାରଙ୍କ ବଡ଼ ବଡ଼ ବାବୁମାନେ କେଳଙ୍କାରୀରେ ସମ୍ପୃକ୍ତ ଥିବା ଅଭିଯୋଗ କରିଛନ୍ତି ବିଜେପି ନେତା। ତେଣୁ ସରକାର ଏହି ମହାଘୋଟାଲାର ସଠିକ ତଦନ୍ତ କରି ଦୋଷୀ ସରକାରୀ ବାବୁମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ସତ୍ୟାସତ୍ୟ ଲୋକଲୋଚନକୁ ଆଣନ୍ତୁ ବୋଲି ଦାବି କରିଛନ୍ତି ବିଜେପି ନଗର ସଭାପତି ଲଲାଟେନ୍ଦୁ ବଡୁ।
ଦେଖନ୍ତୁ, ଓଡ଼ିଶାର ସବୁଠାରୁ ବଡ଼ ଘୋଟାଲା, କଟକରେ ମଧ୍ୟ ସବୁଠାରୁ ବଡ଼ ଘୋଟାଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘୋଟାଲା। କାରଣ ଏଇଟା ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଗରିବ ଲୋକମାନେ ଆଜି ଦେଖନ୍ତୁ ଚିତ୍କାର କରୁଛନ୍ତି, ଭାରତରେ ଗରିବ ଦୂର ହେଉନି, କଟକରେ ଗରିବୀ ଦୂର ହେଉନି, ସାମାଜିକ ସମସ୍ୟା ଉତ୍ପନ୍ନ ହେଉଛି। ଏଇ ଗରିବ ଲୋକ କେତେ ଦିନ ଗରିବ କରି ରଖିବା? ଦେଶ 75 ବର୍ଷ ପୁରିବାକୁ ଯାଉଛି ସ୍ୱାଧୀନତାର। ସେଇଥିପାଇଁ ଇଏ ସ୍ୱପ୍ନର ପ୍ରକଳ୍ପ ଥିଲା ନରେନ୍ଦ୍ର ମୋଦିଙ୍କର, ଭାରତୀୟ ଜନତା ପାର୍ଟିର, ଯେ 2022 ସୁଦ୍ଧା ସମସ୍ତଙ୍କ ଘରକୁ ଛାତ ଘର କରିବା। ଇଏ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେଇଥାନ୍ତା ଆମର। କିନ୍ତୁ ନିଜେ ମୋଦି ଏ 7 ବର୍ଷ ଭିତରେ 29 ଲକ୍ଷରୁ ଉର୍ଦ୍ଧ୍ୱ ଘର ଦେଇ ସାରିଲେଣି, 50 ଲକ୍ଷ 60 ଲକ୍ଷ ଘର ଦିଆ ସରିଲାଣି। ଇଏ ଘର ଯାଉଛି କୁଆଡ଼େ? ବର୍ତ୍ତମାନ ସୁଦ୍ଧା ଦେଖିବେ, ବନବାସୀ ପ୍ରାନ୍ତରରେ ଯାଆନ୍ତୁ, ଗ୍ରାମବାସୀ ଗାଁକୁ ଯାଆନ୍ତୁ, ସହରକୁ ଯାଆନ୍ତୁ, ବସ୍ତିକି ଯାଆନ୍ତୁ, ସେମିତି ଗରିବ ଘର, ଝୁପୁଡ଼ି ଘରେ ରହୁଛନ୍ତି। କାହିଁକି ରହୁଛନ୍ତି, କ'ଣ ହେଉଛି, ତାକୁ ତଦନ୍ତ କରିବା ପାଇଁ ଆମେ ଦାବି କରିଥିଲୁ। ଆମର ମାନନୀୟ ପ୍ରତାପ ଷଡ଼ଙ୍ଗୀ, ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ, ଦୁଇ ଜଣ ସାଂସଦମାନଙ୍କ ସହିତ ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଥିଲେ, କେନ୍ଦ୍ର ପାଖରେ ଦାବି ମଧ୍ୟ କରିଥିଲେ। ଆମର ଦାବି, ଇଏ ଅଫିସରମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଇ କଠୋର କାର୍ଯ୍ୟାନୁଷ୍ଠାନରେ ଦଣ୍ଡିତ କରାଯାଉ, ଏମାନଙ୍କ ନାମ ସାମାଜିକ ଗଣମାଧ୍ୟମ ବା ଗଣମାଧ୍ୟମରେ ପ୍ରକାଶ କରାଯାଉ। 2022ରେ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ସମସ୍ତଙ୍କୁ ଘର ମିଳିବ, ସମସ୍ତଙ୍କୁ ଘର ଦିଆଯିବ, ଇଏ ପ୍ରତିଶ୍ରୁତି ଦିଆଯାଇଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।